ଓଳିଆ ସରସ୍ବତୀ ଶିଶୁ ମନ୍ଦିରରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗତକାଲି ସୋମବାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଳିଆର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ପ୍ରଫେସର ରଞ୍ଜନ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସୁବକ୍ତା ଶ୍ରୀମାନ ଜଗବନ୍ଧୁ ପୃଷ୍ଟି, ସମ୍ମାନିତ ଅତିଥି ସମାଜସେବୀ ଗୋବର୍ଦ୍ଧନ ପ୍ରଧାନ, ସିଦ୍ଧେଶ୍ୱର ସାଏ, ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ଶିକ୍ଷାବିତ୍ ଶିଶିର କୁମାର ବାରିକ, ଅଭିମନ୍ୟୁ ମହାପାତ୍ର, ପରୀକ୍ଷିତ ବେହେରା ଯୋଗ ଦେଇଥିଲେ। ଗତବର୍ଷ ପରି ଏବର୍ଷ ମଧ୍ୟ ସମାଜର ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ଥିବା 10 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ପ୍ରଫେସର ରଞ୍ଜନ କୁମାର ମଲ୍ଲିକ, ଶ୍ରୀମତୀ ସୁବର୍ଣ୍ଣବାଳା ମହାନ୍ତି, ସମାଜସେବା କ୍ଷେତ୍ରରେ ଶ୍ରୀଯୁକ୍ତ ଗୋବର୍ଦ୍ଧନ ପ୍ରଧାନ, ଗଗନଚନ୍ଦ୍ର ପ୍ରଧାନ, ଗୋପୀନାଥ ରାଉତ, ସାମ୍ବାଦିକତା ପାଇଁ ନ୍ୟୁଜ୍ ଓଡ଼ିଆର ସିଇଓ ଶ୍ରୀଯୁକ୍ତ ବିଜୟ ରଶ୍ମି ତ୍ରିପାଠୀ, ପବ୍ଲିକ ଆପ୍ର ସାମ୍ବାଦିକ ଜିଜ୍ଞାସୁ ସାହୁ, କଳା କ୍ଷେତ୍ରରେ ଅଭିନେତ୍ରୀ ସୁଶ୍ରୀ ଶ୍ରାବଣୀ ନାୟକ ଓ ଗାୟିକା ସୁଶ୍ରୀ ଆୟୁଷା ନାୟକ, ବିଦ୍ୟାଳୟର ପୂର୍ବତନ ଆଚାର୍ଯ୍ୟା ଶ୍ରୀମତୀ ପିଙ୍କି ବାରିକ ବାର୍ଷିକ ଉତ୍ସବକୁ ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ଶିକ୍ଷାବିତ୍ ବିଜୟ କୁମାର ହୋତା ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ସୁତାର ବିଦ୍ୟାଳୟର ବାର୍ଷିକ ବିବରଣୀ ପ୍ରଦାନ ଆଚାର୍ଯ୍ୟ ସୁଶ୍ରୀ ଲକ୍ଷ୍ମୀପ୍ରିୟା ପ୍ରଧାନ ପାଠ କରିଥିଲେ। ମା ମାନଙ୍କର ଦୁଇଟି ପ୍ରତିଯୋଗିତା ହୁଳାହୁଳି ଓ ଝୋଟି ପାଇଁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଶିଶୁ ଭାଇ ଓ ଭଉଣୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ମୁଖ୍ୟ ବକ୍ତା ଶ୍ରୀମାନ ଜଗବନ୍ଧୁ ପୃଷ୍ଟି ତାଙ୍କର ଅଭିଭାଷଣରେ କହିଥିଲେ, ଉତ୍ତମ ଶିକ୍ଷା ଦ୍ୱାରା ଉତ୍ତମ ଶିଶୁ ଗଠନ ହୋଇଥାଏ। ଶିଶୁ ମନ୍ଦିର କେବଳ ଅକ୍ଷର ଜ୍ଞାନ ଦେଉନାହିଁ, ପରନ୍ତୁ ଶିକ୍ଷା ସହ ସଂସାର ଓ ଦେଶଭକ୍ତିର ଭାବନା ଶିଶୁଙ୍କଠାରେ ପରିପ୍ରକାଶ କରୁଅଛି। ଏଠାରେ ଶିକ୍ଷକଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବା ଆଧ୍ୟାତ୍ମିକ ଶିକ୍ଷାର ବିକାଶ କରାଯାଇଥାଏ। ମୁଖ୍ୟ ଅତିଥି ଶିକ୍ଷାବିତ୍ ପ୍ରଫେସର ରଞ୍ଜନ କୁମାର ମଲ୍ଲିକ ଶିଶୁମାନଙ୍କ ପୂର୍ଣ୍ଣାଙ୍ଗ ବିକାଶରେ ଗୁରୁଜୀ ଗୁରୁମାଙ୍କ ସହ ପିତାମାତା ଓ ପରିବାରର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ବୋଲି ମତ ପ୍ରକାଶ କରିଥିଲେ। ତାପରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା ଓ କ୍ଷୁଦ୍ର ନାଟକ ଶହୀଦ ବୀର ବାଜି ରାଉତ ମଞ୍ଚସ୍ଥ ହୋଇଥିଲା। ବିଦ୍ୟାଳୟର ଉତ୍ସବରେ ଶ୍ରୀମତୀ ରଶ୍ମିତା ସାହୁ, ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପ୍ରଧାନ, ଶ୍ରୀମତୀ ମଧୁସ୍ମିତା ବାରିକ, ଲିପି ବାରିକ ସହଯୋଗ କରିଥିଲେ। ସମ୍ପାଦକ ଏହି ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟ ଭାବେ ଗଢ଼ି ତୋଳିବା ପାଇଁ ମତ ପ୍ରକାଶ କରିଥିଲେ। ଶେଷରେ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରବିନାରାୟଣ ସୁତାର, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଳିଆ। 2020 ମସିହାରୁ ଆରମ୍ଭ ହେଲା ପରଠାରୁ ଆମେ ଶିଶୁ ମନ୍ଦିର ଢାଞ୍ଚାର ସମସ୍ତ କାର୍ଯ୍ୟକ୍ରମ କରିଆସିଛୁ। ଏପରିକି କରୋନା ସମୟରେ ମଧ୍ୟ ଶିଶୁମାନଙ୍କୁ ରାଧାକୃଷ୍ଣ ବେଶରେ ସଚେତନତା କରାଇଥିଲୁ, ଯାହାକି ଏ ଅଞ୍ଚଳର ବୟସ୍କ ଲୋକମାନେ ବି ଆଶ୍ଚର୍ଯ୍ୟ ହେଇଥିଲେ ଆଉ କହିଥିଲେ କି ଆମକୁ 60 ବର୍ଷ ହେଲାଣି, ଆମେ ଏପରିକା ଦୃଶ୍ୟ ଦେଖିନୁ। ଉଦ୍ଦେଶ୍ୟ ହେଉଛି ଏଠି ଏକ ଆଦର୍ଶ ବିଦ୍ୟାଳୟ ତିଆରି କରିବା, ଯେଉଁଠିକି ଶାରୀରିକ ସହିତ ବୌଦ୍ଧିକ ଏବଂ ମାନସିକର ବିକାଶ ମଧ୍ୟ ହେବ। ଏହାର ଲକ୍ଷ୍ୟ ହେଉଛି ଏ ବର୍ଷ ସାରା ଯାହା ଯାହା କାର୍ଯ୍ୟକ୍ରମ କରାହେଇଛି, ତା'ର ପୁରସ୍କାର ବିତରଣ କରାଯିବ। ଶିଶୁ ମନ୍ଦିର ଦ୍ୱିତୀୟ ବାର୍ଷିକ ମଧ୍ୟ ଆମେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 10 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରୁ, ସମାଜରେ ଲୋକଲୋଚନକୁ ଆଣୁ। ଏହା ଭିନ୍ନ ଆମର ଯେଉଁ ଗୀତ ନାଚ ମାଧ୍ୟମରେ ଶିକ୍ଷାଦାନ ଦେଉଛୁ, ୟା ପାଇଁ ଏ ବର୍ଷ ନାମ ଲେଖା ସଂଖ୍ୟା ବଢ଼ିଛି, ଅଭିଭାବକମାନଙ୍କର ସଂଖ୍ୟା ଆଗ୍ରହ ମଧ୍ୟ ବଢ଼ିଛି। ଆଶା କରିବି ଆଗାମୀ ଦିନରେ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରି ତାକୁ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାରେ ଚେଷ୍ଟା କରିବି।
ନମସ୍କାର, ମୁଁ ଶ୍ରାବଣୀ ନାୟକ, ଆପଣମାନଙ୍କର ପ୍ରିୟ ଧାରାବାହିକ ସୁନା ଝିଅର ନେତ୍ରା। ଆପଣମାନେ ମୋତେ ସୁନା ଝିଅର ନେତ୍ରା କ୍ୟାରେକ୍ଟରରେ ଦେଖୁଥିବେ। ଜି ସାର୍ଥକ ବେଳେ, ଜି ସାର୍ଥକରେ ସବୁବେଳେ ସନ୍ଧ୍ୟା 7:30 ବେଳେ ଦିଏ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ଥାଉ, ମୁଁ ଯେମିତି ଏଇ ମାଟିର ନାଁ ଆହୁରି ଆଗକୁ ନେଇକି ଯିବି। ମୋତେ ବହୁତ ହି ଖୁସି ଲାଗୁଛି, କାହିଁକିନା ମୁଁ ବି ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ମୋତେ ଏତେ ଇମ୍ପୋର୍ଟାନ୍ସ ଭାବିକି ମୋତେ ଏଠିକି ଡାକିଥିବାରୁ। ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ବ୍ୟୁରୋ ଚିଫ୍ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।